ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରାଇସ୍ କୁକରରେ ଆମେ କେମିତି ଭାତ ବନେଇ ପାରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଇଏ ହେଉଛି ମୋ ରାଇସ୍ କୁକର। ବହୁତ ପୁରୁଣା, ମାନେ 10 ଇୟର୍ସ ହେଇଗଲାଣି, ସେଥିପାଇଁ ଏଥିରୁ କଲର୍ ବି ଛାଡ଼ି ଆସିଲାଣି। କିନ୍ତୁ 10 ଇୟର୍ସ ହେଲା ମୁଁ ଡେଲି ଏଥିରେ ଭାତ ବନଉଛି, ଉଷୁନା ଅରୁଆ ବୋଥ୍ ବନଉଛି ଆଉ ଭାତ ପୁରା ପରଫେକ୍ଟ ହେଉଛି। ତ ଏଇ ଗ୍ଲାସରେ ମୁଁ ଗୋଟେ ଗ୍ଲାସ ଅରୁଆ ଚାଉଳ ନେଇଛି ଆଉ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଏଇ ଧୁଆ ହେଇଥିବା ଚାଉଳକୁ ଏଥିରେ ଆଡ୍ କରିବା ଆଉ ଏବେ ଆମେ ସେଇ ସେମ୍ ଗ୍ଲାସରେ ମେଜର କରିକି 3 ଗ୍ଲାସ ପାଣି ଆଡ୍ କରିବା। ଆଉ ଯଦି ଉଷୁନା ଭାତ ବନାଉଛନ୍ତି, ତାହେଲେ ଆଉ ଗୋଟେ ଗ୍ଲାସ ଅଧିକ ପାଣି ଆଡ୍ କରିବେ। ଏବେ କଭର ଦେଇଦେବା ଆଉ ପାୱାର ଅନ୍ କରିବା। ଆଉ ଦେଖିପାରୁଥିବେ, ଏଇଠି ଦୁଇଟା ମୋଡ୍ ଅଛି, ଗୋଟେ ହେଲା କୁକିଂ ମୋଡ୍ ଆଉ ଗୋଟେ ହେଲା ୱାର୍ମ ମୋଡ୍। ଏବେ ମୁଁ କୁକିଂ ମୋଡ୍କୁ ନେଇ ଆସିଛି ଆଉ ଯେତେବେଳେ ଭାତ ହେଇଯିବ, ଅଟୋମେଟିକାଲି ୱାର୍ମ ମୋଡ୍କୁ ପଳେଇ ଆସିବ। 10ରୁ 15 ମିନିଟ୍ ଭିତରେ ଭାତ ରେଡି ହେଇଯିବ। ଉଷୁନା ଭାତ ହେଇଥିଲେ ଟିକେ ଅଧିକ ଟାଇମ୍ ଲାଗିବ, କିନ୍ତୁ ଏଥିରେ କିଛି ବି ଟେନସନ୍ ନାହିଁ। ବାସ୍ ପାଣି ଆଉ ଚାଉଳ ଦେଇଦେଲେ ଭାତ ଅଟୋମେଟିକ୍ ହେଇଯିବ। ମଝିରେ ବିଲକୁଲ ବି ଚେକ୍ କରିବାକୁ ପଡ଼ିବନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।